ନବ ଦାସ ମରିବାର ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ହଁ ଆଜ୍ଞା, ତାଙ୍କୁ ଗୁଳି କରିକି ମାରି ଦିଆଯାଇଛି ନବ ଦାସଙ୍କୁ। କଥା ହେଉଛି, ୟାର ଅସଲି ସୂତ୍ର କେଉଁ ଜାଗାରେ ଅଛି? ଅସଲି ସୂତ୍ରର ଖିଅ ଏଯାଏଁ ବି ସିବିଆଇ ପାଇପାରୁନାହିଁ। ପ୍ରକୃତରେ ଗୋପାଳ ମାରିଛି କି ଆଉ କେହି ଗୋପାଳ ପଛ ପଟୁ ଥାଇ ଫାୟାରିଂ କରିଛି ବା କେଉଁ ସୁପାରି କିଲର ମାରିଛନ୍ତି, ଏ ହେଉଛି ଜାଣିବାର କଥା, ଇଏ ହେଉଛି ବୁଝିବାର କଥା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯଦି ତଦନ୍ତ ଠିକ୍ ବାଟରେ ଗଲା, ତଦନ୍ତରେ କୌଣସି ବାଧା ସୃଷ୍ଟି ନହେଲା, ସିବିଆଇକୁ ସବୁ କଥା ସବୁ ତଥ୍ୟ ଯୋଗାଇ ଦିଆଗଲା, ତାହେଲେ ନବ ଦାସଙ୍କର ହତ୍ୟାର ରହସ୍ୟ ନିଶ୍ଚିତ ଭାବରେ ଖୁବ୍ ନିକଟରେ ଖୁଲାସା ହେବ। କଥା ହେଉଛି, ଗୋପାଳ ମାରିଛି କି ନା, ଏଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ହଁ ଦର୍ଶକ ବନ୍ଧୁ, ଯଦି ଗୋପାଳ ମାରିଥାଏ ତାହେଲେ ତ ଗୋପାଳ ନିଶ୍ଚିତ ଭାବରେ ଫାଶୀ ହେଇପାରେ ବା ଆଜୀବନ କାରାଦଣ୍ଡ ହେଇପାରେ ବା ଅନ୍ୟ କୌଣସି ଦଣ୍ଡ ବି ମିଳିପାରେ। କିନ୍ତୁ ପ୍ରକୃତରେ ଗୋପାଳ ମାରିଛି କି ନା, ଏଇ ଯେଉଁ ତଦନ୍ତ ଚାଲିଛି, ଏ ତଦନ୍ତରେ ଯାହା ଜଣାପଡ଼ୁଛି ବୋଧେ ଗୋପାଳ ନବ ଦାସଙ୍କୁ ମାରି ନାହିଁ, ମାରିନଥିବ। କିନ୍ତୁ ମାରିଲା କିଏ? କିଏ ମାରିଲା ନବ ଦାସଙ୍କୁ? କଥା ହେଉଛି ଯେ ଏମିତି କିଛି ଲୋକ ହୁଏତ ସେଟିଂ ହେଇଥାଇପାରନ୍ତି, ନବ ଦାସକୁ ମହରା ବନାଇଥାଇପାରେ, ଏମିତି କିଛି ପ୍ରି ପ୍ଲାନିଂ ହେଇଥାଇପାରେ, ଯେଉଁ ପ୍ଲାନିଂରେ କି ନବ ଦାସଙ୍କୁ ଗୁଳି କରିକି ମାରିଦିଆଗଲା। ତା ଭିତରେ ବିଜେଡ଼ିର କିଛି ନେତା, ମନ୍ତ୍ରୀ ଏମାନେ ବି ସମ୍ପୃକ୍ତ ଥାଇପାରନ୍ତି, ନଥାଇପାରନ୍ତି ବୋଲି କହିହେବନି, ଥାଇ ବି ପାରନ୍ତି ବା ଆଉ କେହି ଥାଇପାରନ୍ତି, ଅନ୍ୟ କୌଣସି ରାଜନୈତିକ ଲୋକ ବି ଥାଇପାରନ୍ତି। କଥା ହେଉଛି, ଗୋପାଳ ବି ନିର୍ଦ୍ଦୋଷରେ ଖଲାସ ହେଇପାରେ ଯଦି ସେମିତି କିଛି ସଫିସିଏଣ୍ଟ ପ୍ରମାଣପତ୍ର ନ ମିଳିଲା ସିବିଆଇକୁ, ଗୋପାଳ ବି ନିର୍ଦ୍ଦୋଷରେ ଖଲାସ ହେଇପାରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନବ ଦାସଙ୍କ କେସ୍ରେ ସିବିଆଇ ଜୋରସୋର ତନାଘନା କରୁଛି ଏବଂ ପ୍ରପର କେସ୍କୁ ଇନଭେଷ୍ଟିଗେସନ୍ କରୁଛି। ଖୁବ୍ ନିକଟରେ ତା'ର ତଥ୍ୟ ନିଶ୍ଚିତ ଭାବରେ ପ୍ରକାଶ ପାଇବ। କିନ୍ତୁ ଯାହା ଆଶା କରାଯାଏ, ଯାହା ଅନୁମାନ କରାଯାଏ, ନବ ଦାସଙ୍କୁ ଗୋପାଳ ବୋଧେ ମାରି ନାହିଁ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.